ଧର୍ମଶାଳା ବିଡ଼ିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କ ଉଦାରତା। ଧର୍ମଶାଳା ବିଡ଼ିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କ ଉଦାରତା, ପର ଦୁଃଖ ଓ ଦରିଦ୍ରତାକୁ ସହିନପାରି ନିଜ ପତ୍ନୀଙ୍କ ପାଇଁ ଆଣିଥିବା ଶାଢ଼ୀକୁ ପିନ୍ଧାଇଲେ ଅସହାୟ ଘନିଆର ବୃଦ୍ଧା ମା ଚଞ୍ଚିଆ ପାତ୍ରଙ୍କୁ। ଦୀର୍ଘ ୭ ବର୍ଷ ଧରି ବିଛଣାରେ ଶୋଇ ରହିଥିବା ଘନିଆ ପାତ୍ର ଘରେ ଧର୍ମଶାଳା ବ୍ଲକ ବିଡ଼ିଓ ଦେବେନ୍ଦ୍ର ପ୍ରସାଦ ବଳ ପହଞ୍ଚି ମଣିଷ ପଣିଆ ଦେଖାଇଥିବା ସାରା ମଧୁପୁରଗଡ଼ ପଞ୍ଚାୟତରେ ଆଲୋଚ୍ୟର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ବିଗତ କିଛିଦିନ ତଳେ ଆସି ଅସହାୟ ଘନିଆ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ କହି ତାହା ପୂରଣ କରିଥିବା ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ନିଜ ମଣିଷ ପଣିଆ ଦେଖାଇ ନିଜ ପତ୍ନୀଙ୍କ ପାଇଁ ଆଣିଥିବା ଏକ ଦାମୀ ଶାଢ଼ୀକୁ ସ୍ତ୍ରୀଙ୍କୁ ନଦେଇ ଅସହାୟ ଘନିଆ ପାତ୍ରର ବୃଦ୍ଧା ୭୦ ବର୍ଷର ମା ଚଞ୍ଚିଆକୁ ପିନ୍ଧିବାକୁ ଦେବା ସହ ଘନିଆର ଏକମାତ୍ର ଝିଅକୁ ନିଜ ଖର୍ଚ୍ଚରେ ପାଠ ପଢ଼ାଇବାକୁ ପଛାଇବା ପାଇଁ ଘୁଞ୍ଚିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ଘନିଆକୁ ଶୁକ୍ରବାର ଦିନ ନିଜ ଗାଡ଼ିରେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ସରକାରଙ୍କ ସମସ୍ତ ସାହାଯ୍ୟ ଯୋଗାଇ ଦେବାକୁ କହିଥିଲେ। ଘନିଆର ପରିବାରକୁ ଏକମାସ ପାଇଁ କିଛି ରାସନ ସାମଗ୍ରୀ ଯୋଗାଇ ଦେବା ସହ ତାଙ୍କର ନୂଆ ଆବାସ ଯୋଜନାରେ ସାମିଲ କରିବା ପାଇଁ ପଞ୍ଚାୟତର ପିଓ ଓ ସରପଞ୍ଚ ରବୀନ୍ଦ୍ରନାଥ ସେଠୀଙ୍କୁ ଡକାଇ ଜିଓ ଟ୍ୟାଗ୍ ମଧ୍ୟ କରାଇଥିଲେ। ବିଡ଼ିଓଙ୍କ ସହିତ ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ତପସ୍ୱିନୀ ବିଶ୍ୱାଳ ଏବଂ ସ୍ଥାନୀୟ ସମାଜସେବୀ ବିଶ୍ୱରଞ୍ଜନ ବଳ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ଜେନାମଣି, ରାଜେଶ କୁମାର ଜେନା ଓ କପିଳେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଘନିଆର ପରିବାର ଏକ ପ୍ରକାର ଆଶ୍ୱସ୍ତି ପାଇବା ସହ ଗ୍ରାମର ଗଗନ ନାୟକ ଓ ବଳରାମ ନାୟକ ତଥା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଚଞ୍ଚିଆ ପାତ୍ର।
କ'ଣ ହେବେ ପୁଅର?
ମା।
ଆଜି ବିଡ଼ିଓ ଆସିଥିଲେ, କ'ଣ କହିଲେ?
ବିଡ଼ିଓ ଆସିଥିଲେ, ଆମକୁ ଦେଖିକିନି ଯାଇଥିଲେ। ପୁଣି ଏବେ ଆସିକିନି ଚାଉଳ ପତ୍ର ସାହାଯ୍ୟ କରିଗଲେ। ମୋ ପାଇଁ ଗୋଟିଏ ଶାଢ଼ୀ ଦେଇକିନି ଗଲେ। ଆଉ ଯାହା କିଛି କରିବାର ଅଛି ସିଏ କାଲି ପରଦିନ ଆଡ଼କୁ ପୁଣି ଆମ ପାଇଁ ଆସିବେ। ବିଡ଼ିଓ କାଲି ଆସିବେ, ଗାଡ଼ି ପଠେଇବେ, ପୁଅକୁ ନେଇକିନି ଯିବେ ଆଉ ଡାକ୍ତର ଚିକିତ୍ସା କରିବେ ବୋଲି ସେ କହୁଛନ୍ତି।
ଦେବେନ୍ଦ୍ର ପ୍ରସାଦ ବଳ, ବିଡ଼ିଓ ଧର୍ମଶାଳା। ଆଜି ଆମେ ଆସିଥିଲୁ ବ୍ଲକ ତରଫରୁ, ତାକୁ ଆମେ ଚାଉଳ ଦେବାର ବ୍ୟବସ୍ଥା କରିଛୁ ଆଉ ଚାଉଳ ମଧ୍ୟ ଦେଲୁ। ତା ସହିତ ତାକୁ ମାଆଙ୍କୁ ଗୋଟିଏ ଶାଢ଼ୀ ଆମେ ଦେଲୁ ଏବଂ କାଲି ଆମ ଭୀମଭୋଇ ସାମର୍ଥ୍ୟ ଶିବିର ଅଛି, ଯେଉଁଠି ଆମେ ରେଜିଷ୍ଟ୍ରେସନ୍ ବି ଘନିଆ ପାତ୍ର କରିଦେଇଛୁ। କାଲି ବ୍ଲକ ଗାଡ଼ି ଆସି ତାକୁ ଏଇଠି ପିକଅପ୍ କରିବ ଏବଂ ତାଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପ୍ରୋସେସ୍ କରିକି ତାଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିଦେବୁ। ଘର ପାଇଁ ଆମେ କହିଛୁ ଏଠି ସ୍ୱେଚ୍ଛାସେବୀ ଏବଂ ଆମର ସରପଞ୍ଚକୁ କହିଛୁ, ସେ ପିଓଙ୍କୁ ଧରିକି ତାଙ୍କର ସର୍ଭେ କରିନେବେ, ତାପରେ ଆମେ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ। ଶିକ୍ଷାରେ ଆମ ତାଙ୍କର ଝିଅ ଯେଉଁ ତୃତୀୟ ଶ୍ରେଣୀ ପଢ଼ିଛି, ତାଙ୍କୁ ମୁଁ ସେ ପ୍ରପୋଜାଲ୍ ଦେଇଛି ଯେ ଆମର ବାଲିସାହି ଏବଂ ଅଞ୍ଜିରାରେ ଅଛି SC ST school, ଯଦି ସେ ଚାହିଁବେ ସେଠି ଆମେ ତାଙ୍କୁ ପଢ଼ାଇବା ବ୍ୟବସ୍ଥା କରିବୁ, ସୋ that ସେଠି ରହିବା, ପିଇବା, ଖାଇବା ସବୁ ଫ୍ରି ହେଇପାରିବ ଏବଂ ସିକ୍ସ କ୍ଲାସ୍ରୁ ସେ ଷ୍ଟାଇପେଣ୍ଡ ମଧ୍ୟ ପାଇପାରିବ। ଅସହାୟ ଅଛି, ସେଥିପାଇଁ ବ୍ଲକ ପ୍ରଶାସନ ବାରମ୍ବାର ଆସୁଛି। ସିଏ ଯେମିତି ସ୍ୱାବଲମ୍ବୀ ହେଇପାରିବେ ସେ ବ୍ୟବସ୍ଥା ବ୍ଲକ ପ୍ରଶାସନ ନିଶ୍ଚୟ କରିବ।